ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, କିଛି ସମୟ ପୂର୍ବରୁ ସେ ଯେଉଁ କପିରେ ଲେଖୁଥିଲେ ନା, ସେ କପି କିଏ ଗୋଟେ ଚିରିକି ଫୋପାଡ଼ି ଦେଇଛି ପୁରା। ଗୋଟିଏ ବି ପେଜ୍ ସେ କପିରେ ନଥିଲା, ସବୁ ଚିରା ଅବସ୍ଥାରେ ତଳେ ପଡ଼ିଥିଲା। ଡରରେ ରମେଶ ତାଙ୍କ ଦେହ ହାତ ପୁରା ଥରିବାକୁ ଲାଗିଲା। ହଠାତ୍ ତାଙ୍କୁ ୱାକି ଟକିରେ ଟ୍ରେନ୍ ଅଟକିବା ପାଇଁ କୁହାଗଲା, କାହିଁକିନା ବୋଧହୁଏ ଆଗର ଲାଇନ୍ କ୍ଲିଅର ନଥିଲା। 10 ବର୍ଷ ଡ୍ୟୁଟିରେ କେବେ ବି ଏ ଜାଗାରେ ଟ୍ରେନ୍ ଅଟକି ନଥିଲା ବୋଲି ରମେଶ ଭାଇ ଆମକୁ କୁହନ୍ତି। ତାଙ୍କ ସହ ଏତେ ସବୁ ଅଜୀବ ଅଜୀବ ଘଟଣା ଆଉ ଏ ଟ୍ରେନରେ ସୁନସାନ ଜାଗାରେ ରହିବା, ରମେଶ ବାବୁ ବିଲକୁଲ ବି ବୁଝିପାରୁନଥିଲେ କ'ଣ ହେଉଛି ତାଙ୍କ ସହିତ। ଆଉ ଗୋଟେ ସବୁଠୁ ବଡ଼ ଅସୁବିଧା ଥିଲା କି ତାଙ୍କୁ ଏଇଠି ଟ୍ରେନ୍ ତଳକୁ ଓହ୍ଲେଇବାର ଥିଲା ଆଉ ସିଗ୍ନାଲ ଚେକ୍ କରିବାର ଥିଲା। ସେ ବହୁତ ହି ସାହସ ଧରି ଧୀରେ ଧୀରେ ତଳକୁ ଓହ୍ଲେଇଲେ। ସେଦିନ ବୋଧେ ବର୍ଷା ହେବାର ଥିଲା, ବହୁତ ଜୋର ଜୋର ସେ ବିଜୁଳି ମାରୁଥିଲା। ସେ ବିଜୁଳି ସହିତ ଅନ୍ଧାର ରାତି ତାଙ୍କୁ ଭିତରୁ ପୁରା ଡରେଇ ଦେଇଥିଲା। ତାଙ୍କ ସେଫ୍ଟି କହିଲେ ଖାଲି ଗୋଟେ ଟର୍ଚ୍ଚ ଥିଲା ତାଙ୍କ ପାଖରେ। ସେ ଧୀରେ ଧୀରେ ସେ ଟର୍ଚ୍ଚ ଲାଇଟ୍ରେ ଆଗକୁ ବଢ଼ିବାକୁ ଲାଗିଲେ। ହଠାତ୍ ତାଙ୍କୁ ଲାଗିଲା କି ତାଙ୍କ ପାଖରୁ କିଏ ଗୋଟେ ଦୌଡ଼ିକି ଗଲା ଭଳି। ସେ ସାଙ୍ଗେ ସାଙ୍ଗେ ଚାରିଆଡ଼େ ଲାଇଟ୍ ମାରିକି ଦେଖିଲେ, କିନ୍ତୁ କେହି ବି ନଥିଲେ ସେଠି। ସେଇଠି ପୁରାପୁରି ଡରି ସାରିଥିଲେ। ସେ ଗୋଟେ ସେକେଣ୍ଡ ବି ଆଉ ସେଠି ରହିବାକୁ ଚାହୁଁନଥିଲେ। ସେ ଦୌଡ଼ିବାକୁ ଲାଗିଲେ ତାଙ୍କ ବଗି ଆଡ଼କୁ ପୁରା। ଦୌଡ଼ିବା ସମୟରେ ତାଙ୍କ ଗୋଡ଼ ଗୋଟେ ପଥରରେ ପିଟିଗଲା ଆଉ ସେ ପୁରା ଜୋର ସେ ତଳେ ପଡ଼ିଗଲେ। ତାଙ୍କ ମୁହଁ ଆଉ ଗୋଡ଼ରୁ ବହୁତ ରକ୍ତ ବାହାରୁଥିଲା ଯେତେବେଳେ, ଆଉ ତାଙ୍କ ଦେହରେ ସେତେ ବଳ ନଥିଲା କି ସେ ନିଜେ ଉଠିକି ଟ୍ରେନ୍ ପାଖକୁ ଯିବେ। ଓ ସେ ସାଙ୍ଗେ ସାଙ୍ଗେ ତାଙ୍କ ୱାକି ଟକିରେ ସେ ଟ୍ରେନ୍ର ଇଞ୍ଜିନରେ ଥିବା ଲୋକୋ ପାଇଲଟକୁ କଣ୍ଟାକ୍ଟ କଲେ ଓ ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆସିବାକୁ କହିଲେ। ଲୋକୋ ପାଇଲଟ ତାଙ୍କ ପାଖକୁ ଆସୁ ଆସୁ କମ୍ ସେ କମ୍ 10 ମିନିଟ୍ ସମୟ ଲାଗିଲା, କିନ୍ତୁ ସେ 10 ମିନିଟ୍ ଭିତରେ ସେ ଏମିତି କିଛି ଏକ୍ସପିରିଏନ୍ସ କଲେ କି ସେ ବଞ୍ଚିଥିଲା ଭିତରେ କେବେ ବି ସେ ଇନସିଡେଣ୍ଟକୁ ଭୁଲି ପାରିବେନି। ରମେଶଙ୍କ ଦେହରୁ ବାହାରୁଥିବା ରକ୍ତର ସ୍ମେଲରେ କିଛି ଅତୃପ୍ତ ଆତ୍ମା ତାଙ୍କ ଚାରିପଟେ ବୁଲିବାକୁ ଲାଗିଲେ। ସେ ସବୁ ଦୃଶ୍ୟ ଦେଖି ଯେକୌଣସି ନର୍ମାଲ ଲୋକକୁ ହାର୍ଟ ଆଟାକ୍ ହେଇଯିବ। କାହାର ହାତ ଗୋଡ଼ ଛିଣ୍ଡିକି ଝୁଲୁଥିଲା ତ କାହାର ମୁଣ୍ଡ ତା ଗଣ୍ଡିରୁ ଅଲଗା ହେଇକି ଥିଲା। ସେ ସବୁ ସେଠି ଟ୍ରେନ୍ ଆକ୍ସିଡେଣ୍ଟର ଶିକାର ଥିଲେ। କିନ୍ତୁ ଏଠି ଗୋଟେ ଆଶ୍ଚର୍ଯ୍ୟର କଥା କି ସେମାନେ ରମେଶର ଚାରିପଟେ ଖାଲି ବୁଲୁଥିଲେ, କିନ୍ତୁ ରମେଶକୁ ଟଚ୍ ବିଲକୁଲ ବି କରିପାରୁନଥିଲେ।